ଘରେ ଟିକେ ଆଜି ନାଉ ପିଠା ପ୍ରସ୍ତୁତ ହେଉଛି, ସେଥିପାଇଁ ଗୋଟେ ମାଢ଼ିଆରେ ଲାଉ ଏବଂ ପାଣି ପକାଇ ତାକୁ ଭଲସେ ସିଝାଯିବ।
ପକେଇଛୁ ନା?
ତାପରେ ନଡ଼ିଆ, ବାଦାମ, ଚିନି ପଡ଼ିବ। ଚିନି ଲାଉ ଉପରେ ବର୍ତ୍ତମାନ ବାଦାମ, ତା ସହିତ ନଡ଼ିଆ ବି ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଚିନି ପଡ଼ିବ। ଚିନି ପକାଗଲା। ତାକୁ ବର୍ତ୍ତମାନ ଭଲସେ ଗୋଳାଯିବ। ତା ସହିତ ଅଳ୍ପ ଟିକେ ଟିକେ ଚୁନା ବି ପକାଯିବ। ଚିନି ଫେଣ୍ଟିଲା ଯାଏଁ ଭଲସେ ତାକୁ ଗୋଳାଯିବ। ତାପରେ ବର୍ତ୍ତମାନ ଅଳ୍ପ ଅଳ୍ପ କରି ଚୁନା ପକାଯିବ। ବୋଉ ତାକୁ ଭଲସେ ମିଶେଇବ, ନ ମିଶେଇଲେ ସେ ଗୋଟା ଗୋଟା ହେଇ ରହିଯିବ। ସେଥିପାଇଁ ପେଟି ଦେଇ ତାକୁ ଅଳ୍ପ ଅଳ୍ପ କରି ପକାଉଛି।
ଦେଖି ଦେଖିଆ ଚୁନା ପକଉଥିବ।
ଅଧିକା ଜାଳ ହେଇଗଲା, ସେଥିପାଇଁ ଜାଳ ଟିକେ ଖୋଲାଗଲା। ଚୁଲିରୁ ବର୍ତ୍ତମାନ ଖଳି ଓହ୍ଲା ସରିଛି। ତାକୁ ଏଇ କଦଳୀ ପତ୍ର ଉପରେ ରଖାଯିବ। ପୋଡ଼ା ପିଠା ପ୍ରସ୍ତୁତ ହେବ। ଏଇ ମାଢ଼ିଆରେ ଖଳି ସବୁ ରଖାଯିବ। ପ୍ରଥମେ ମାଢ଼ିଆ, ମାଢ଼ିଆ ତଳେ ଅଛି ପାଉଁଶ, ପାଉଁଶ ଉପରେ କଦଳୀ ପତ୍ର ଦିଆଯାଇଛି। ତଳେ ଯଦି ପାଉଁଶ ନ ଦିଆଯିବ ତାହେଲେ ପିଠା ପୋଡ଼ିଯିବ, ସେଥିପାଇଁ ତଳେ ପ୍ରଥମେ ପାଉଁଶ ଦିଆଯାଉଛି। ବୋଉ ବର୍ତ୍ତମାନ ତାପରେ ଖଳି ଆଣି ତାଟିଆରେ ପକାଉଛି। ଖଳିକୁ ତାକୁ ଭଲ ଭାବରେ ଚାରିଆଡ଼େ ପୁରା ପ୍ଲେନ୍ କରାଯିବ। ସମାନ ନ କଲେ ପିଠାଟି ଭଲ ଦେଖାଯିବନି, ଏମିତି ଆବୁଡ଼ା ଖାବୁଡ଼ା ହେଇଯିବ।
ତୋ ଛୁଆ ଯିଏ ସବୁ ଖଳି ଖାଇବେ ତାହେଲେ।
ତାକୁ ପୁରା ପ୍ଲେନ୍ କରା ସରିଛି। ବୋଉ ତଥାପି ତାକୁ ଟିକେ ପ୍ଲେନ୍ କରୁଛନ୍ତି, କାରଣ ଅଧିକା ଗରମ ଅଛି ନା, ସେଥିପାଇଁ ଟିକେ ଉଦା ହାତ ହେଇ ତାକୁ ପ୍ଲେନ୍ କରୁଛନ୍ତି। ବର୍ତ୍ତମାନ ଟିକେ ଜାଳ ପକାଯିବ। ପିଠା ଉପରେ ବି କଦଳୀ ପତ୍ର ଦିଆଯିବ। ଉପରେ କଦଳୀ ପତ୍ର ନଦେନେ, ପିଠା ଉପରେ କଦଳୀ ପତ୍ର ଦିଆଯାଏ, ତା ଉପରେ ନିଆଁ ଦିଆଯିବ।
ହଁ, ତମ କରିଦେବେ, ଆସିକି ଖାଇବ।
ହଉ, ତୁ ଟିକେ ଶିଖେଇ ଦେବୁ, କ'ଣ ହେଲା? କଦଳୀ ପତ୍ର ଉପରେ ନିଆଁ ଖୋଲି ରଖାଯିବ। ନିଆଁ ରଖିବା ଫଳରେ ଉପର ପିଠାଟା ଭଲ ଭାବରେ ସିଝିବ। ବର୍ତ୍ତମାନ ମୁଁ ଟିକେ କାଠ ଚିରିବି।
ମୁଁ ତ କାଠ ଚିରି ମୁଁ।
ନିଆଁ ଖୋଲା ଯାଇ, ଚୁଲିରୁ ନିଆଁ ଖୋଲା ଯାଇ ପିଠା ଉପରେ ପକାଗଲା, କାରଣ ପିଠା ଉପର ଭାଗଟା ବି ହେବା ଦରକାର। ସେଥିପାଇଁ ଉପରେ କଦଳୀ ପତ୍ର ଦିଆଯାଇଥିଲା। ପେଟି ଦେଇ ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଖେଳେଇକା ନିଆଯାଉଛି।
ତୁମ ନାଁଟା କାହିଁ ଧରୁଛୁ କନି?
ଆଉ ତ ନାଁ ଯାହା ସେଇଆ ଡାକିବି ନା କ'ଣ? ପିଠା ଉପରେ ନିଆଁ ଦିଆ ସରିଛି। ବର୍ତ୍ତମାନ ଖାଲି ସିଝି ସାରିଲା ପରେ ତାକୁ ଓହ୍ଲାଯିବ।
ଧୀରେ ଧୀରେ।
କୁକୁର ପିଠା ଖାଇବ ବୋଲି ଆଗତୁରି ଆସିକି ବସିସାରିଲାଣି, ଦେଖନ୍ତୁ। ତାକୁ ଭାରି ଲଜ୍ଜା ଲାଗିଲା, ସେଥିପାଇଁ ପଳଉଛି। କହିଲା ମୁଁ ପଛର ଆସିମି ହେଇସାରୁ।
ଆସିଛି ପିଠା ଖାଇବ।
ଏପଟର ବିଲେଇ ମହାଶୟ ବି ଆସିସାରିଲେଣି ପିଠା ଖାଇବେ ବୋଲି। କେତେ ସୁନ୍ଦର ଭାବରେ ବସିଛି, ଇସ୍। କହୁଛି ମା, ଆଉ ଆମେ ମୂଳରୁ ପିଠା ନ ଖାଉ, ତତେ ଆଗରେ ଦେଇଦମୁ।
ଏଟା କିଏ ଏଇଟା?
ଚୁଲି ମଧ୍ୟ ଲିଭି ଲିଭି ଆସିଲାଣି, ତା ସହିତ ପିଠା ବି ମଧ୍ୟ ହେଇ ଆସିଲାଣି। ଆଉ କିଛି ସମୟ ପରେ ପିଠାକୁ ବି ଚୁଲିରୁ ଓହ୍ଲାଯିବ। ଫାଇନାଲି ଲାଉ ପୋଡ଼ା ପିଠା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ତାକୁ ଚୁଲିରୁ ଓହ୍ଲାଯିବ। ଫାଇନାଲି ଆମର ଲାଉ ପୋଡ଼ା ପିଠା ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ନିଅନ୍ତୁ ଲାଉ ପିଠା।
ବଢ଼ିଆ ଟେଷ୍ଟି ହେଇଛି। କି ଖାଇବେ ପଳେଇ ଆସନ୍ତୁ, ବହୁତ ଟେଷ୍ଟି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।